ମୁଁ ଅମୂଲ୍ୟ ରଞ୍ଜନ ସ୍ୱାଇଁ, ସାଧାରଣ ସମ୍ପାଦକ, ଓଡ଼ିଶା ରାଜ୍ୟ ମୃତ୍ତିକା ସଂରକ୍ଷଣ ଅଣଗଜେଟେଡ୍ କ୍ଷେତ୍ର କର୍ମଚାରୀ ସଂଘ। ଆମର 15ତମ ରାଜ୍ୟ ସମ୍ମିଳନୀ ପୁରୀ ମ୍ୟୁନିସିପାଲିଟି ଟାଉନ୍ ହଲରେ 23 ତାରିଖ ଆଜିକା ଦିନରେ ଅନୁଷ୍ଠିତ ହେଉଥିଲା। ଏଥିରେ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋଚନା ହେଇଥିଲା ଏବଂ ବିଭିନ୍ନ ଦାବି ଗୁଡ଼ିକ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଆମ ସଂଘର କର୍ମକର୍ତ୍ତା ନିର୍ବାଚନ ଆସନ୍ତା 2 ବର୍ଷ ପାଇଁ କରାଗଲା। ନିମ୍ନଲିଖିତ ଦାବି ଗୁଡ଼ିକ: ମୃତ୍ତିକା ସଂରକ୍ଷଣ କ୍ଷେତ୍ର କର୍ମଚାରୀମାନଙ୍କର ପଦବୀର ସଂଜ୍ଞା ପରିବର୍ତ୍ତନ ଏବଂ
ସଂଜ୍ଞା ପରିବର୍ତ୍ତନ ମାନେ କ'ଣ ଚାହୁଁଛନ୍ତି?
ଆମର ମୂଳ ପଦବୀ ମୃତ୍ତିକା ସଂରକ୍ଷଣ ସେକ୍ସନାଲ ଅଫିସର ଥିଲା ଆଗରୁ। 14 ମସିହାରେ ସରକାର ତାକୁ ବଦଳାଇକିରି କରିଦେଲେ ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀ, ଓଡ଼ିଆ ଇଂଲିଶରେ ୱାର୍କର। ଯେହେତୁ ଅଫିସର ଆମେ ଥିଲୁ, ୱାର୍କର ହେଇଗଲେ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ୱାର୍କର ପଦବୀ ବିଲୋପ କରିକିରି ସେ ଜାଗାରେ ସେ ଅଫିସର ପଦବୀ ପୁନଃ ପ୍ରଚଳନ କରନ୍ତୁ। ଏହାଦ୍ୱାରା ସରକାରଙ୍କ ଉପରେ କିଛି ଆର୍ଥିକ ବୋଝ ପଡ଼ିବ ନାହିଁ ଏବଂ କର୍ମଚାରୀ ମାନେ ମଧ୍ୟ ସନ୍ତୋଷ ଲାଭ କରିବେ। ଆମ ସଂଘ ଗୋଟେ ପୁରାତନ କର୍ମଚାରୀ ସଂଘ ହେଇଥିବା ବେଳେ ଆମେ ସରକାରଙ୍କୁ ବାରମ୍ବାର ଦାବି କଲେ ମଧ୍ୟ ଆମ ସଂଘର ଗୋଟେ ଅଫିସ୍ ଗୃହ ଆମକୁ ଭୁବନେଶ୍ୱରଠାରେ ଯୋଗାଇ ଦିଆଯାଉ ନାହିଁ। ସେଥିଲାଗି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଯେହେତୁ ବଣ ଜଙ୍ଗଲ ଏରିଆରେ ବୁଲିକିରି 30-40 କିଲୋମିଟର ଦିନକୁ କାର୍ଯ୍ୟ କରୁଛୁ, ଆମକୁ ଗୋଟେ ନିୟମିତ ଭାବରେ ଗୋଟେ ଗସ୍ତ ଭତ୍ତା ଦିଆଯାଉ ଏବଂ ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ପୂରଣ ହେଲେ ଯଥାଶୀଘ୍ର ଆମେ ଉପକୃତ ହେବୁ।